ରିଲିଜ୍ ହେଲା ଶେଷ ରାତିର ଟିଜର। ଅନାସ୍ମିସ୍ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ପ୍ରଥମ ସିନେମା ଶେଷ ରାତି ଜୁଲାଇ ଶେଷ ବେଳକୁ ରିଲିଜ୍ ହେବାକୁ ଯାଉଛି। ସତ୍ୟ କାହାଣୀ ଆଧାରିତ ଏହି ଚଳଚ୍ଚିତ୍ରରେ ଦର୍ଶକ ହରର ସାଙ୍ଗକୁ ରୋମାଣ୍ଟିକ୍ ଛୁଙ୍କ ପାଇବେ।
ଇଏ ମା ଦୁର୍ଗାଙ୍କ କବଚ, ଆଉ ଏ ଦୁର୍ଗାଙ୍କ କବଚ ତତେ ସବୁ ବିପଦରୁ ରକ୍ଷା କରିବ।
ଆପଣମାନେ ଭାବୁଥିବେ ଶେଷ ରାତି କ'ଣ ପାଇଁ ନାମ ହେଇଛି ମୁଭିର ଶେଷ ରାତି। ତ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ ମୁଭି ଆସନ୍ତୁ, ହଲ୍କୁ ଆସନ୍ତୁ, ହଲ୍ରେ ଦେଖିକି ଆପଣମାନେ କୁହନ୍ତୁ ଶେଷ ରାତି କ'ଣ ପାଇଁ ଶେଷ ରାତି ନାମ ଦିଆଯାଇଛି। It's a suspense movie.
ମୁଁ ଏଇଆ କହିବି, ଏଇଟା ଗୋଟେ ବହୁତ ହି ସସ୍ପେନ୍ସଫୁଲ୍ ଥ୍ରିଲର ଆଣ୍ଡ ଏଥିରେ କାହାଣୀରେ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ରୋମାଞ୍ଚ ଦେବ ବା କିଛି ସିନ୍ ଅଛି ଡେଫିନେଟଲି ଦର୍ଶକଙ୍କୁ ଡରେଇବ।
ପ୍ରୀତମ ସାହୁଙ୍କ ଦ୍ୱାରା ପ୍ରସ୍ତୁତ ଭିନ୍ନ ଧରଣର ମୌଳିକ ଓଡ଼ିଆ ସିନେମାରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅମରେଶ ପତି। ଏହାର କାହାଣୀ, ସଂଳାପ ଓ ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ଶଶାଙ୍କ ନାୟକ। ଏଥିରେ ଅସାଦ ନିଜାମ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଏବେ ବି ବିଶ୍ୱାସ କରିପାରୁନି।
ମୁଁ ସତ କହୁଛି, ମୁଁ ନିଜେ ରବି ପାଦରେ ହାତ ଚିହ୍ନ ଦେଖିଛି।
ଆଉ ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ଚିଲମ ଚିଲାଇ ବହୁତ ସାରା ଜିନିଷ ଅଛି ଏଥିରେ। ଆପଣଙ୍କୁ ସବୁ ମୋମେଣ୍ଟରେ କିଛି ନା କିଛି ଥ୍ରିଲ୍ ଫିଲ୍ ହେବ। ଆପଣଙ୍କୁ ଲାଗିବ ଆରେ କିଛି ଗୋଟେ ମାନେ କ'ଣ ଗୋଟେ ହେଇଗଲା।
ଷ୍ଟୋରି ଆମେ ଡ୍ରାମା ପାର୍ଟ ମୁଁ କଟକ ଭୁବନେଶ୍ୱର ଭିତରେ ସୁଟିଂ ସାରିଛି ଏବଂ ଗୀତ ପାର୍ଟ ପାଇଁ ମୁଁ ଓଡ଼ିଶା ମାନେ ଭୁବନେଶ୍ୱର ବାହାରକୁ ଯାଇଛି, ଓଡ଼ିଶା ଭିତରେ କାମ କରିଛି।
Bureau report, freetospeak.in.
Radha ଆପା କହୁଥିଲା ଏସବୁ ଭୂତ ଚିର୍ଗୁଣୀର କାମ।
ବଡିଟା ଦେଖିଲେ ଲାଗୁଛି 2-3 ଦିନ ହବ ଏଠି ପଡ଼ି ରହିଛି।